ସ୍ୱାଧୀନତାର ପ୍ରତ୍ୟେକ ନାଗରିକଙ୍କ ପାଇଁ ଏକ ବିରାଟ ଉପଲବ୍ଧି। ସ୍ୱାଧୀନତାର 78 ବର୍ଷ ଅବସରରେ କୃତଜ୍ଞ ଦେଶବାସୀ ତିରଙ୍ଗାକୁ ସମ୍ମାନ ଜଣାଉଛନ୍ତି। ହର ଘର ତିରଙ୍ଗା ନାମରେ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଜାତୀୟ ପତାକା ଉତ୍ତୋଳନ ସହ ଆମ ଦେଶର କୌଣସି ନାଗରିକ ନିଜକୁ ଗୌରବ ଆଣିପାରିବ ବୋଲି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ସୂଚନା ଦେଇଛନ୍ତି। ଜିଲ୍ଲାର ପ୍ରତ୍ୟେକ ନାଗରିକ ନିଜସ୍ୱ ଗୃହରେ ଜାତୀୟ ପତାକା ସମ୍ମାନର ସ୍ଥାନିତ କରିବାକୁ ଅନୁରୋଧ କରିଛନ୍ତି। ପୁରୀ ଜିଲ୍ଲାରେ ଆଜି ଅପରାହ୍ନରେ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଅଭ୍ୟାସ ପ୍ୟାରେଡ୍ ଆରମ୍ଭ ହୋଇଛି। 46ଟି ପ୍ଲାଟୁନ୍ ଆଦି ଅଭ୍ୟାସରେ ସାମିଲ ହୋଇଥିଲେ। ପୋଲିସ ରିଜର୍ଭ ଇନ୍ସପେକ୍ଟର ଚିତ୍ତରଞ୍ଜନ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ପରେ ପରେ ସମସ୍ତ କ୍ୟାଡେଟ୍, ଉପସ୍ଥିତ ଅଧିକାରୀମାନେ ତିରଙ୍ଗା ପତାକା ଧରି ଜୟ ହିନ୍ଦ ନାରା ଦେଇ ଦେଶ ପ୍ରୀତିର ପ୍ରଦର୍ଶନ କରିଥିଲେ। ସେହିପରି କାନଭାସରେ ହରଘର ତିରଙ୍ଗା ଓ ଜୟ ହିନ୍ଦ ଲେଖିବା ସହ ସେଲ୍ଫି ଉଠାଇ www.harghartiranga.comରେ ଫଟୋ ଅପଲୋଡ଼ କରି ସାର୍ଟିଫିକେଟ୍ ଡାଉନଲୋଡ଼ କରିଥିଲେ। ଏଥିରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ ଦେଇଥିଲେ। ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ସମ୍ମାନର ସହ ପତାକା ଉତ୍ତୋଳନ ସହ ସେଲ୍ଫି ଉଠାଇ ହରଘରତିରଙ୍ଗା.କମ୍ରେ ଅପଲୋଡ଼ କରି ଏହି ଅଭିଯାନରେ ସାମିଲ ପାଇଁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି। Bureau report, Odisha digital.